Save the Children and YCDA ତରଫରୁ ଆ ଖେଳିବା ଆ ଶିଖିବା ନାମକ ଏକ ରଥ କଣ୍ଟାମାଳ ବ୍ଲକର 245ଟି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ଆରମ୍ଭ କରାଯାଇଥିଲା। ଏହି ରଥକୁ କଣ୍ଟାମାଳ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 3ରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ଅଭିଭାବକମାନଙ୍କ ମନ ମଧ୍ୟରେ ଏକ ଶିକ୍ଷଣୀୟ ପରିବେଶ ଯୁକ୍ତ ବାତାବରଣ ସୃଷ୍ଟି କରାଯାଇପାରିବ, ଯାହାଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଖେଳ ମାଧ୍ୟମରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବା ସହ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ରଥରେ ଶିଶୁମାନଙ୍କ ଆକର୍ଷଣୀୟ ହେବା ପାଇଁ ବିଭିନ୍ନ ପଶୁପକ୍ଷୀ, ଫଳ, ଫୁଲ ଗଛ, ଜୀବଜନ୍ତୁ ସହ ଗଛଲତା ଓ ଗପ ଖେଳ ଆଦି ଚିତ୍ର ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ଏହି କ୍ରମରେ ରଥଟି ସୌରବେଙ୍ଗସ ଗ୍ରାମରେ ପହଞ୍ଚିଥିଲା। ଝୋଟି ଆଙ୍କି ଫୁଲରେ ସୁସଜ୍ଜିତ କରି ରଥକୁ ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଅଭିଭାବକ ସହ ଛୋଟ ଶିଶୁମାନେ ସ୍ୱାଗତ କରିଥିଲେ। ଅଭିଭାବକଙ୍କ ମନରେ ପ୍ରେରଣା ଯୋଗାଇବା ଉଦ୍ଦେଶ୍ୟରେ ରଥକୁ ବ୍ଲକର 320 ଗୋଟି ଗ୍ରାମ ପରିଭ୍ରମଣ କରିବାର ଲକ୍ଷ୍ୟ କରାଯାଇଛି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଅଭିଭାବକମାନେ ନାଚ, ଗପ, ଗୀତ ସହ କୌତୂହଳ ଓ ମଜାଳିଆ କଥା କହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ରଥ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ଅଭିଭାବକ ଓ ଶିଶୁମାନଙ୍କୁ ଉତ୍ସାହିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।